ଗଞ୍ଜାମ ଜିଲ୍ଲା ଖଲିକୋଟରେ ରାଜନୈତିକ ହିଂସା। ଖଲ୍ଲିକୋଟ ଶ୍ରୀକୃଷ୍ଣଶରଣପୁର ଗାଁରେ ବିଜେଡି କର୍ମୀଙ୍କର ଗୁଣ୍ଡାଗର୍ଦ୍ଦି ଅଭିଯୋଗ। ଶ୍ରୀକୃଷ୍ଣଶରଣପୁର ଗାଁରେ ବିଜେପି କର୍ମୀ ବ୍ୟାନର ମାରୁଥିବା ଏହାକୁ ବିରୋଧ କରୁଥିଲେ ଏବଂ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଯେହେତୁ ବ୍ୟାନର ମାରୁଥିଲେ, ଆକ୍ରମଣରେ ୪ ଜଣ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ତେବେ ଘଟଣା ନେଇ ପୋଲିସ ପ୍ରଶାସନ କିମ୍ବା ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନି। ଆପଣ ଆଉଥରେ କହି ରଖୁଛୁ, ଶ୍ରୀକୃଷ୍ଣଶରଣପୁର ଗାଁରେ ବିଜେଡି କର୍ମୀଙ୍କର ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆସିଛି, ଯେଉଁଥିରେ ୪ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସେଇମାନଙ୍କୁ ଆମ୍ବୁଲାନ୍ସରେ ଯେତେବେଳେ ହସ୍ପିଟାଲ ଅଭିମୁଖେ ନିଆଯାଉଛି। ତେବେ ଯାହା ଖବର ଆସୁଛି ଯେ ବିଜେପି କର୍ମୀମାନେ ଯେତେବେଳେ ପୋଷ୍ଟର ଲଗାଉଥିଲେ, ସେତେବେଳେ ତାଙ୍କୁ ଆସି ହଠାତ୍ ବ୍ୟାନର ମାରିବାକୁ, ପୋଷ୍ଟର ମାରିବାକୁ ବିରୋଧ କରି ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ୪ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ନେଇ ପୋଲିସ ପ୍ରଶାସନ କିମ୍ବା ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସିଲୁ ବିଶ୍ୱାଳ ଓଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଖଲିକୋଟରୁ। ସିଲୁ, ଜାଣିବାକୁ ଚାହିଁବୁ କଣ ଘଟିଥିଲା ଯେଉଁଥିପାଇଁ ବିଜେପି କର୍ମୀ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ୪ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ଖଲ୍ଲିକୋଟ ଶ୍ରୀ କୃଷ୍ଣଶରଣପୁର ଗାଁରେ ଯୋଉଟା କି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ ବିଜେପିର କର୍ମୀମାନେ ପୋଷ୍ଟର ମାରିଥିଲେ ଆଉ ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହା ତାଙ୍କ ପରିବାର ଲୋକ କହିବା କଥା ଯେ ଗତକାଲି ପୋଷ୍ଟର ମାରିବାକୁ ନେଇକି କିଛି ପାଟିତୁଣ୍ଡ ହେଇଥିଲା ଏବଂ ଆଜି ସନ୍ଧ୍ୟା ସମୟରେ ବିଜେଡିର କିଛି କର୍ମୀମାନେ ବିଜେପି କର୍ମୀମାନଙ୍କୁ ଡାକିଥିଲେ ଏବଂ ଅନ୍ୟ ଏକ ନିଛାଟିଆ ଡାକକୁ କିମ୍ବା ଅନ୍ୟ ସେ ଗାଁର କୋଉଠି ଅନ୍ୟ ସ୍ଥାନକୁ ଡାକିଥିଲେ, ଯୋଉଠି କିଛି କଥାବାର୍ତ୍ତା ବା ଆଲୋଚନା କରିବା ପାଇଁ। ସେଇ ବିଷୟକୁ ନେଇକରି ଯେତେବେଳେ ଅତର୍କିତ ଭାବରେ 10ରୁ ଉର୍ଦ୍ଧ୍ୱ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଖଣ୍ଡାରେ ହାତରେ ମରଣାସ୍ତ୍ର ଧରିକିରି ବିଜେପି କର୍ମୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ସେଠି ପାଖାପାଖି 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ବା ଯୋଉଟା ଗୁରୁତର ଅବସ୍ଥା, ତାଙ୍କୁ ବ୍ରହ୍ମପୁର ପଠାଇଛି ଏବଂ ଜଣେ ଆହତ ମଧ୍ୟ ଅଛନ୍ତି। ପାଖାପାଖି 4 ଜଣଙ୍କ ଆହତ ହୋଇଛନ୍ତି। ଆମ ସାଥିରେ ଅଛନ୍ତି ତାଙ୍କ ପରିବାର ସାଥୀ ଅଛନ୍ତି ଏବଂ ତାଙ୍କ ବିଜେଡି କର୍ମୀମାନେ ମଧ୍ୟ ଅଛନ୍ତି। ପଚାରି ବୁଝିବା କଣ ଘଟଣା ଘଟିଥିଲା, କାହିଁକି ରାଜନୈତିକ ହିଂସା ଦେଖିବାକୁ ମିଳିଲା ଶ୍ରୀକୃଷ୍ଣଶରଣପୁର ପଞ୍ଚାୟତରେ।
ଦେଖନ୍ତୁ, ଏଠି ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ଇଲେକ୍ସନ ସମୟରେ ପୋଲିସର ନିଷ୍କ୍ରିୟତା, ଏଠି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ କଳ୍ପିତ ଇଏ ଆଗରୁ କଳ୍ପନା କରିକି ତାକୁ ଠିକ ଅଞ୍ଜାମ ଦିଆହେଇଛି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। ଏଠି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ପ୍ରିପାରେସନ କରେଇକି ପ୍ରଶାସନ ଆଜି ଯୋଉ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରୟାସ କରିଛନ୍ତି।
ଘଟଣା କଣ, ଆକ୍ରମଣ କାହିଁକି କଲେ?
ପୋଷ୍ଟର ମାରିବା ପାଇଁ, ବ୍ୟାନର ପୋଷ୍ଟର ମାରିବା ପାଇଁ ସେ ଗାଁର ଜିତୁ ପାହାନ ଏବଂ ଦିଲ୍ଲୀପ ପାହାନ, ଦି ତିନି ଜଣ ଆମର କର୍ମୀ ସେଠି ବ୍ୟାନର ମାରୁଥିଲେ। କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସିକି ତାଙ୍କୁ ଧମକ ଚମକ ଦେଲେ।
କୋଉ ଦଳର କର୍ମୀ ଥିଲେ ସେମାନେ ସବୁ?
ସବୁ ବିଜେଡି କର୍ମୀ ଥିଲେ, ଶାସକ ଦଳର ଏମଏଲଏଙ୍କର ଗୁଣ୍ଡା ଥିଲେ ସେମାନେ। ଆଉ ଆଜି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଉ ପ୍ରୟାସ ହେଇଛି, ଆକୁ ଭାରତୀୟ ଜନତା ପାର୍ଟି ଦୃଢ ନିନ୍ଦା କରୁଛି ଏବଂ ଆଗାମୀ ସମୟରେ ଯଦି ଆଇନ ଶୃଙ୍ଖଳା ଏପରି ବିପର୍ଯ୍ୟସ୍ତ ରହିବ ଏବଂ ଦୋଷୀ ଯିଏ ଏଥିରେ ଅଛନ୍ତି, ଯିଏ ଏଭଳି ଜଘନ୍ୟ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଯଦି ତୁରନ୍ତ ଆରେଷ୍ଟ ନ କରାହଉଛି, ତାହେଲେ ଭାରତୀୟ ଜନତା ପାର୍ଟି, ଖଲ୍ଲିକୋଟ ଭାରତୀୟ ଜନତା ପାର୍ଟି ଏହାର ଜବାବ ଦବ ଆଉ ନିଶ୍ଚିତ ଜବାବ ଦବ, ରାଜରାସ୍ତାରେ ନିଆଁ ଜଳିବ।
ନିହାତି ରୂପେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, କଣ କହିବା, ଘଟଣା କଣ ଥିଲା ଆଉ କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ସାର୍, ସଙ୍କଟାପନ୍ନ ଅଛି ବର୍ତ୍ତମାନ ମୋର ଭାଇ ଅଭିମନ୍ୟୁ ପାହାନ ଏବଂ ମୋର ଦୁଇଟି ପୁତୁରା ଦିଲ୍ଲୀପ ପାହାନ ଏବଂ ଜିତେନ୍ଦ୍ର ପାହାନ। ଆମ ଗାଁର ଅତି ଏସ୍କେ ଶରଣପୁର ହେଉଛି ଶାନ୍ତିଶୀଳ ପଞ୍ଚାୟତ। ସୁଜ୍ଞାନ କୁମାରୀ ଦେଓ ଖଲ୍ଲିକୋଟ ରାଣୀ ବିଧାୟକ ଚାଲିଗଲା ପରେ ଏଇ ସୂର୍ଯ୍ୟମଣି ବୈଦ୍ୟଙ୍କୁ ହାରିବାର ଚିନ୍ତା ଗୋଟେ ବହୁତ ଘେରିଛି, ଯାହାଫଳରେ କି ସେ ଗୁଣ୍ଡା ବଦମାସ ରାଜ ଚଲେଇଛି। ଆଉ 50 ଜଣ 40 ଜଣ ଏକାଠି ହେଇକିରି ଆମ ପଞ୍ଚାୟତରେ ଗୋଟେ କମ୍ପ୍ରମାଇଜ ପାଇଁ ଡକେଇଲେ। ଶାନ୍ତିପୂର୍ଣ୍ଣ ଏରିଆ, ଆମ ଗାଁରେ ଆଜିର ଡେଟ୍ରେ ଥାନାରେ କେସ୍ ବି ନାହିଁ। ଏଣୁ ଡାକିଲା ପରେ ଗଲା ପରେ ଅକୃତ୍ୟ ଆକ୍ରମଣ ଆଜ୍ଞା, ଯାହାକି ମରଣାନ୍ତକ ତାଙ୍କର। ଆମେ ଏବେ ଖବର ପାଇଲୁ ମେଡିକାଲରେ କିଏ କୁଆଡେ ଥିଲୁ, ଭାଇ ବନ୍ଧୁ କୁଟୁମ୍ବ ଆମେ ଯାଇ ଦେଖିଲା ପରେ ଆଉ ଆମ୍ବୁଲାନ୍ସ କ୍ରମେ ଆମେ ଭୁବନେଶ୍ୱର ବ୍ରହ୍ମପୁର ପଠାଯାଇଛି। ଆଉ ମରଣାନ୍ତକ ଆକ୍ରମଣ କରିଛନ୍ତି ସୂର୍ଯ୍ୟମଣି ବୈଦ୍ୟର।
ଥାନାରେ ଅଭିଯୋଗ କଲେଣି?
ଆମେ ସାର୍ ଏବେ ତ ପଠେଇଛୁ, ଅଭିଯୋଗ କିଛି କରିନୁ। କାହା କିଏ ବର୍ତ୍ତମାନ 40-50 ଜଣ ଆସିଥିଲେ।
କଣ କହିବା, କଣ ଘଟଣା କଣ ହେଲା ଆପଣ?
ଦେଖନ୍ତୁ, ଘଟଣା ତ ଯୋଉ ପ୍ରକାର କରିଛନ୍ତି, ଗାଁ ଭିତରେ ପଶି ଗୁଣ୍ଡାଗର୍ଦି କରି ବିଜେଡି ଦଳର ନେତାମାନେ ତାଙ୍କର ଗୁଣ୍ଡାକୁ ପଠେଇ ସେଠି ମାରିଛନ୍ତି। ମୁଁ ଯେତେବେଳେ ଖବର ପାଇଲି, ମୁଁ ଥିଲି ପ୍ରୋଗ୍ରାମରେ, ସୋରଡ଼ାରେ ଅମିତ ଶାହଙ୍କ ପ୍ରୋଗ୍ରାମରେ। ଖବର ପାଇ ତୁରନ୍ତ ଏଠିକି ଆସି ପହଞ୍ଚିଲି। ତା ପୂର୍ବ
ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କ ସୂଚନା ପାଇଁ। ସିଲୁ ବିଶ୍ୱାଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଖଲ୍ଲିକୋଟରୁ ଯେ କେଉଁଭଳି ଭାବେ ବିଜେଡି କର୍ମୀ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେପି କର୍ମୀ ଯେତେବେଳେ ବ୍ୟାନର ଲଗାଉଥିଲେ, ବିଜେଡି କର୍ମୀ ଆସି ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯାହା ଫଳରେ ବିଜେପିର ୪ ଜଣ ଗୁରୁତର ଆହତ ହୋଇ ତାଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।